ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଡ୍ୟୁଟିରେ ଆସି ପହଞ୍ଚିଗଲି। ଆଉ ମୁଁ ଦେଖନ୍ତୁ କେତେ ମାନେ ସକାଳୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ବ୍ଲଗ୍ କରିବା କାରଣ ହେଉଛି, ସବୁ ମାସରେ ତ ବେବିର ବେବି ଫଟୋସୁଟ୍ କରାଯାଉଛି ଆମ ଝିଅର। ତ ଏବେ ତାକୁ ହେଇଗଲା 5 ମନ୍ଥ, ମାନେ ତ ପ୍ରତି ମାସ 12 ମେ 12 ସେ ଜନ୍ମ ହେଇଥିଲା ଇଭିନିଂ ଟାଇମ୍ରେ। ତ ସବୁବେଳେ ଆମେ ଫଟୋସୁଟ୍ ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ ହିଁ କରିଦେଉଛୁ। ତ ମୁଁ ଡ୍ୟୁଟିରେ ଆସିକି ପହଞ୍ଚିଲି। ଆସିକା ସେ ଶ୍ରୀ କହିଲେ ନା, ମୁଁ ଜଲ୍ଦି ତୁମେ ଫ୍ରେଶ୍ ହେଇଯାଅ, ଟିକେ ଫଟୋସୁଟ୍ କରିବା। ତ ଫଟୋସୁଟ୍ର କେମିତି କ'ଣ ବ୍ଲଗ୍ କରୁଛୁ ଆପଣ ଦେଖିବେ। ଆଉ ପୂର୍ବ ଥର ଭଳି ଆମେ କେହି ଦେଖିପାରୁନୁ କେଉଁ ଟାଇପ୍ରେ କେମିତି କ'ଣ କରୁଥିଲେ। ପୂର୍ବ ଥରକ ସକାଳେ ଆମେ କରିଥିଲୁ, ଯାହାକି ମାନେ ତରତରରେ ମୁଁ ଡ୍ୟୁଟି ଯିବା ପାଇଁ ଥିଲା, ମୋ ଟାଇମ୍ ଥିଲା, ତେଣୁ ତରତର କରିଥିଲୁ। ସେ କେମିତି କେଉଁ ପ୍ରୋସିଜର୍ କରିଥିଲେ ଜଣେ ଭାଇ ଭଉଣୀ ବି କହିଥିଲେ, ଇନଷ୍ଟାରେ ବି କହିଥିଲେ। ଆଉ ଇନଷ୍ଟାଗ୍ରାମ ଝିଅର ବହୁତ ଭାଇରାଲ ହେଇଛି ଯେଉଁ ଫଟୋସୁଟ୍ ସବୁ ଯେଉଁ କରାଯାଉଛି। ତ ସେଥିପାଇଁ ମୁଁ ଏଇ 5 ମନ୍ଥର ଫଟୋସୁଟ୍ଟା କରିବା, କେମିତି କେଉଁ ଇଏରେ କରାଯାଉଛି, ସିଏ କେମିତି ବନଉଛନ୍ତି ଶ୍ରୀ ମାନେ ହଁ ତୁମମାନଙ୍କର ଭାଉଜ କେମିତି ସେ ବନଉଛନ୍ତି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଶ୍ରୀ ରେଡ଼ି କଲେଣି ସବୁ। ତ ସବୁତକ ଆଇଡ଼ିଆ ହିଁ ଶ୍ରୀ ଦିଅନ୍ତି, ଆଉ ମୋ ଆଇଡ଼ିଆ ଟିକେ ପୁରୁଣା ହେଇଗଲାଣି, ବୁଢ଼ା ହେଇଗଲାଣି ନା, ସିଏ ସବୁ ଏବେ ନୂଆ ନୂଆ ସବୁ ମାଇଣ୍ଡରେ ରଖୁଛନ୍ତି, ସେଟଅପ୍ କରିକି ଭାବୁଛନ୍ତି କେମିତି କ'ଣ କରିବା। ଆଉ ସମସ୍ତେ ତ ଭେରାଇଟି ଜିନିଷ ଛାଡ଼ୁଛନ୍ତି, ଆମେ ଆଉ ଟିକେ ଅଲଗା ପ୍ରକାର କିଛି କରିବା। ଆଉ ମୁଁ ତ ଡ୍ୟୁଟିରେ ଆସିକି ପହଞ୍ଚିଲି। ସେ ଖାଲି କହୁଛନ୍ତି, ମୋତେ ଟିକେ ହେଲ୍ପ କରୁନ। ମୁଁ କ'ଣ କରିବି? ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି। ମୁଁ ସେଥିପାଇଁ ବେଡ଼୍ ଉପରେ ଶୋଇକି ହିଁ ଭିଡ଼ିଓ ବନାଉଛି। ସେ କେମିତି କ'ଣ ସବୁ ବନାଉଛନ୍ତି। ମୁଁ କହିଲି ତମେ ଆଜି ପୂର୍ବ ବ୍ଲଗ୍ଟା ଜଣେ ଭାଇ କହିଲେ ମୋତେ, କହିଲେ ତୁମେ କେମିତି କ'ଣ କଲ, ମୁଁ ଜାଣିପାରିଲିନି, ଆଉ ପୂର୍ବରୁ ଯାହା କରିବ ଟିକେ ଭିଡ଼ିଓ କରିଥାନ୍ତ। ଆଉ ସେଦିନ ବି ଟିକେ ମୋର ଡ୍ୟୁଟି ଯିବା ପାଇଁ ଏତେ ଭାରି ମାନେ ତରତର ହେଉଥିଲି ଯିବା ପାଇଁ, ବସ୍ ଟାଇମ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ କରିନଥିଲି। ଖାଲି ଲାଷ୍ଟକୁ ଫଟୋଟା ମାନେ ଉଠାଇବା ପାଇଁ ଖାଲି କରିଦେଇଥିଲୁ। ତେଣୁ ସେଥିପାଇଁ ଆଜି କେମିତି କ'ଣ କରାଯାଉଛି ଆଗୁଆ ସବୁ ପୂର୍ବରୁ ସବୁ ଜଣେଇ ଦେଉଛି। ପ୍ରଥମେ ଗୋଟେ କପଡ଼ା ଆଣିବାରି ଏସବୁ ଓଢ଼ଣୀଟା ତାଙ୍କର ସବୁ ରଙ୍ଗର କଲର୍ର ସବୁ ଥିବ ଓଢ଼ଣୀଟା ଗୋଟେ, ୟାକୁ ନେଇକି ଆମେ ଗୋଟେ କ'ଣ କରିବା, ପ୍ରଜାପତିଟେ ବନେଇବା। ସବୁ ଆଜି ଯାହା ବି ସବୁ କରାଯିବ 5 ମନ୍ଥର ଫଟୋସୁଟ୍ ସବୁ କପଡ଼ା ଉପରେ, ମାନେ ଯେମିତି ଆପଣ ଦେଖିବା ଆଗରୁ କହିବି ସବୁ। ବର୍ତ୍ତମାନ ଇଏ ଆସିଲା ମୋର ଗୋଟେ ଗଞ୍ଜିଟି ଆସିଲା। ଶ୍ରୀ କ'ଣ କ'ଣ ସବୁ ଆଣୁଛନ୍ତି, ଯେମିତି ଘରେ ଆମର ଯାହା ସବୁ ଥିବ ଜିନିଷ ସେଇଥିରେ ହିଁ ଆମେ ସବୁ ବନେଇ ପାରିବା। ଇଏ ଆସିଗଲା ତାଙ୍କର ଲେଗିନ୍ସ ପ୍ୟାଣ୍ଟ ଆସିଗଲା। ଆଉ ପାଖରେ କିନ୍ତୁ ଥୁଆ ହେଇଛି ବ୍ଲାକ୍ କଲର୍, ସେଇଟା ହେଉଛି ବି ମୋର ଗଞ୍ଜିଟେ। ତାହା ବି ସେ ଜାଣିଛି ସବୁ କେମିତି କ'ଣ ସବୁ କରୁଛନ୍ତି, ବନଉଛନ୍ତି। ଗୋଟେ ଫୁଲଟେ ସେଠି ଗୋଟେ ଫୁଲଟେ ବନଉଛନ୍ତି। ଏଠି ଆସିଗଲା ସବୁ ମୋର ଯେତେକ ସବୁ ଗଞ୍ଜି ଅଛି ଆଉ ସାୟା ଅଛି ତାଙ୍କର ସବୁ, ସେଥିରେ ହିଁ ସବୁ ବନା ହେଉଛି। ଦେଖନ୍ତୁ, ସେ ବନେଇ ଚାଲିଛନ୍ତି ଗୋଟା ପରେ ଗୋଟେ। ମୁଁ ସେଥିପାଇଁ ମୋବାଇଲଟାକୁ ଧରିଛି। ଆସିଗଲା ଆଉ ଗୋଟେ, ଏଇଟା ଗୋଟେ ଅଲଗା କଲର୍। ସବୁ କଲର୍ର ଯାହା ଯାହା ସବୁ କପଡ଼ା ଥିବ ସବୁ ଆପଣ ଏମିତି ବି ବନେଇ ପାରିବେ। ଆମେ ବାହାରୁ ଆଉ କୌଣସି ଜିନିଷ କିଣିବାକୁ ଯେମିତି ପଡ଼ିବନି। ମାଇଣ୍ଡରେ ଯାହା ଆମେ ରଖିବା ଗୋଟେ, ତାହେଲେ ନିଶ୍ଚିନ୍ତ ଆଇଡ଼ିଆ ଯାହା ଆସିବ। ଏଇଟା ଗୋଟେ ଅଲଗା ସାୟାଟେ, ସବୁ କଲର୍ ହେଇଗଲା। ବର୍ତ୍ତମାନ ଗୋଟେ ଚାରିପଟରେ ସବୁ ରାଉଣ୍ଡର ଗୋଟେ ଫୁଲଟେ ହେଇଗଲା, ତାକୁ ଭଲ ଭାବରେ ଟିକେ ସଜେଇଦେବା। ତାପରେ କ'ଣ କରୁଛନ୍ତି ଦେଖିବା, ଟିକେ ଆଗକୁ ଦେଖିକି ଜାଣିବେ। ଏପଟେ ଥୁଆ ହେଇଛି ବି ଆଉ ଗୋଟେ ତାଙ୍କର ସାର୍ଟ ବି ଆଗରେ ଥୁଆ ହେଇଛି। ଆଉ ଏଇଟା ତ ହେଇଛି, ଏଇଟା ଆସିଲା ମୋ ଗଞ୍ଜିଟା ଆସିଲା ହାରି, ବ୍ଲାକ୍ କଲର୍ ହେଇଗଲା। ବର୍ତ୍ତମାନ ଗଞ୍ଜିଟାକୁ ପୁରା ବନେଇଦେଲେ, ଫୁଲଟା ସେଇଟା ହେଲା। ତାପରେ କ'ଣ କରିବେ ଆଗକୁ ବି ଦେଖିଲେ ଆପଣ ଜାଣିପାରିବେ। ତାଙ୍କ ମନକୁ କ'ଣ କ'ଣ ସବୁ ଆଜି ଜୁଟିଛି, ସେ ଯାହା କରିଚାଲିଛନ୍ତି। ତାକୁ ଚାରିପଟାକୁ ପୁରା ସୁନ୍ଦର ଭାବରେ ପୁରା ସଜେଇକି ରଖିଲେ। ଆଉ ଫୁଲ କିଛି କଲେକ୍ଟ କରି ରଖିଥିଲେ ତା ପୂର୍ବରୁ, ଆଉ ସେଇଟାକୁ ଆଣିଲେ। ତାପରେ ଫୁଲ ପତ୍ର କିଛି ପାଣି ମେଞ୍ଜୁଆତି ପତ୍ର, ପାଣି ମେଞ୍ଜୁଆତି ପତ୍ର ଆପଣଙ୍କ ଥିବ ସେ ବାରିଆଡ଼େ, ସେଇଟା ବି ଟିକେ ଆଣିପାରିବେ। ଫୁଲ ବି ତ ସମସ୍ତଙ୍କ ଘରେ ବାରିପଟେ ମିଳିବ। ସେଥିରେ 5 ବନେଇଦେଲେ ଲେଖିକି। ପୂର୍ବ ଥର 4 ମନ୍ଥ ହେଇଥିଲା, ସେଇଟା ହେଇଥିଲା ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ଏକୁ ନେଇକି କରାହେଇଥିଲା। ବର୍ତ୍ତମାନ ଯାହା ସବୁ ପାଣି ମେଞ୍ଜୁଆତିର ପତ୍ର, ଯାହା ସବୁ ହରଗୌରା ଯେଉଁ ଆସିଥିଲା ପତ୍ର, ସେଇଟାକୁ ସବୁ ସାଇଜ୍ କରି ରଖିଦେଉଛି। ଇଏ ବର୍ତ୍ତମାନ
ବଡ଼ ଟ୍ୟାକ୍ସଟା କମ୍ପ୍ଲିଟ୍ ହେଇଯାଇଛି ଶ୍ରୀଙ୍କର। ଏବେ ଝିଅକୁ ପ୍ରିପେୟାର କରିବେ। ହଁ, ଗୋଟେ ଭଲ ଦେଖାଯିବ ସେଇଟା ପିନ୍ଧା। ଏଇଟା ପ୍ରିପେୟାର ମାନେ ହେଇଗଲା, ଏ କାମ ଶେଷ ହେଇଗଲା। ଝିଅ ବି ସେଇ ଟାଇମ୍ରେ କାନ୍ଦୁଥିଲା ଜୋରେ, ଆଉ ତାକୁ ଶୋଇପଡ଼ିଛି। ସେ ଉଠିବ, ତାକୁ ଉଠାଇବି, ପିନ୍ଧା ହେବ ଡ୍ରେସ୍।
ତାପରେ ପୁଣି ବାହାରିବ ହସ, ଖିରିଖିରି ହେଇକି ହସିବ, ଫଟୋ ସୁଟ୍ କରାଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋତେ ମଝିରେ ମଝିରେ ଖାଲି ନିଦ ଆସିଲାଣି ଏରି ଲାଗୁଛି ପ୍ରବଳ ଜୋରରେ, କ'ଣ କରିବା ଆଉ। ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ଆହୁରି ପୁଣି ଝିଅ ଆସିଲା ପରେ କେତେ ପୁଣି କେତେ ସେ ଖୁସି ଅଛି। ଫଟୋ ସୁଟ୍ ସମୟରେ ସବୁ ତ ପିଲାମାନେ ଜାଣୁଛନ୍ତି, ଏପଟ ସେପଟ ସେପଟ ଏପଟ କରି କରି ପୁରା ରିଜିଡ଼ ହେଇଯିବେ। ପ୍ରଥମେ ତ ହସିବେ, ତାପରେ କାନ୍ଦିବା ଆରମ୍ଭ କରିଦେବେ। ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଶ୍ରୀ ଝିଅକୁ ରେଡ଼ି କରିକି ଆଣିଲେ। ଆକ୍ଚୁଆଲି ସେ ବହୁତ କାନ୍ଦୁଥିଲା, ତ ସେଥିପାଇଁ ଯାହା ପିନ୍ଧିଥିଲା ଡ୍ରେସ୍ ସେଇଆ ହିଁ ଆଣିକି ଆସିଲୁ, ତାକୁ ଶୁଆଇଦେଲୁ। ଆଉ ଦେଖନ୍ତୁ, ଫଟୋ ସୁଟ୍ କରିବା, କାରଣ ଏଇ କଲର୍ଟା ସବୁ କଲର୍ ମାନେ ସବୁ ମିଶିକି ରହିଲା, ଭେରାଇଟି କଲର୍ ହେଇଗଲା, ଡ୍ରେସ୍ ବି ହେଇଗଲା, ତା ସହିତ ବି କପଡ଼ା ଯେତେକ ସବୁ ଫଟୋ ଉଠିବା ପାଇଁ ରଖା ହେଇଥିଲା ସବୁ ବି ମିଶିଗଲା। ସେଥିପାଇଁ ଫଟୋ ସୁଟ୍ ବର୍ତ୍ତମାନ ଚାଲିବ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା।
କଣ୍ଢେଇ, ମାମାକୁ ଦେଖ, ଏଇଠି ଏଇଠି ଦେଖ, ମାମାକୁ, ମାମାକୁ ଦେଖ। କଣ୍ଢେଇ, ମାମାକୁ ଦେଖ। ଛାଇ ପଡୁଛି।
ଆସିଲା ଆସିଲା କର। ଡାକି ମୋ ଧନଟା କି, ମୋ ଗୁଗୁନିଟା କି, ଏଟା କାହା ଧନଟା କି ଏଟା?
ଏଇଠି ମାମାକୁ ଦେଖ, ମାମାକୁ ଦେଖ। ମାମା କାଇଁ? କଣ୍ଢେଇ କାଇଁ? ଗେଲି ମାମାଟା କାଇଁ? ଧନୁ, ଗୁଗୁଲି, କଣ୍ଢେଇ, ସମ୍ପତ୍ତି।
ଏ ହେ, ଝିଅ ସୁସୁ କରିଦେଲା ରେ ଶ୍ରୀ, ସୁସୁ କରିଦେଲା, ସାରିଦେଲା, ଆଉ ସବୁ ସାରିଦେଲା ମୋ ମାମାଟା। ହା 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 ହା। ଟିକେ ଫଟୋ ଉଠିଲା ବେଳେ ଟିକେ ଏପଟ ସେପଟ କରିଦେଉଛି, ତ ସେଥିପାଇଁ ପୁଣି ସଜେଇବାକୁ ପଡ଼ିବ। ଆଉ ଟିକେ ହସି ଦେଉଛି। ଫଟୋ ଉଠେଇଲା ବେଳକୁ ଯେଉଁଟା ଫଟୋ ଭଲ ଲାଗୁଛି କେତେ କ୍ଲିକ୍ କରିସାରିଲାଣି, ସୁସୁ ବି କରିଦେଲାଣି ଇଆଡ଼େ, ଆଉ କୌଣସି ଡ୍ରେସ୍ ବି ଚେଞ୍ଜ କରିହେବନି। ଆଉ ସେଥିପାଇଁ ଏଇଟା ଯେତିକି ଅଛି ପୁଣି ଏପଟ ସେପଟ କରିଦେଉଛି। ତାକୁ ଶ୍ରୀ ପୁଣି ସଜେଇ ଦେଉଛନ୍ତି, ବାର ବାର ସଜେଇ ଦେଉଛନ୍ତି। ଆଉ ଗୋଟେ ଡ୍ରେସ୍ରେ ପୁଣି ନା ସଜେଇ ବୋଲି କହୁଛନ୍ତି। ଝିଅ ଯେହେତୁ ସୁସୁ କରିଦେଲା, ତ ସେଥିପାଇଁ କ'ଣ କରିବେ ଆଗକୁ ଦେଖିଲେ ଜାଣିପାରିବେ। ଯାହା ମୁଁ କହିଦେଉଛି ଆଗୁଆ ଆପଣଙ୍କୁ, ଏଇ ଯେଉଁ କପଡ଼ାରେ ଶୋଇଛି ବର୍ତ୍ତମାନ, ବଟରଫ୍ଲାଏ ହେଇଛି, ସେଇ କପଡ଼ାରେ ତାକୁ ମୁଁ କରିଦେବେ, ବୋହୂ ପିଲା ଆମର କରିଦେବେ।
କଣ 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 ଏ ନୂଆ ବହିଟା କିଏ କି? ନୂଆ ବହିଟା କିଏ କି? ଏଟା କିଏ କି? ଏ ଏ ଏ ଏ ଏ ଏ ଏ ଆଇଲା କି? ଫଟୋ ସୁଟ ସାରିଲା। ଗୁଗୁନୁ, ଗୁଗୁନୁ, ଏଟା କାହା ଧନ କି? ସୁକୁନୁ, ବବଲୁ ବବଲୁ ବବଲୁ।
ତ ଶ୍ରୀ ବର୍ତ୍ତମାନ ଟେଷ୍ଟ କରୁଛନ୍ତି କେମିତି ଫଟୋ ଉଠୁଛି। ଦେଖି କେମିତି ଉଠିଲା।
ବଢ଼ିଆ ହେଇନି?
ବାহ।
ଧନୁ, ଏଇଠି ମାମାକୁ ଦେଖ, ମାମାକୁ ଦେଖ। ମାମା କାଇଁ? କଣ୍ଢେଇ କାଇଁ? ଗେଲି ମାମାଟା କାଇଁ? ଧନୁ, ଗୁଗୁଲି, କଣ୍ଢେଇ, ସମ୍ପତ୍ତି।
ଏଇଟା ଗୁଗୁନୁଟା କି?
ଯୋଉ ତ ଫୋନ, ସେଥିରେ ପୁଣି ଭିଡ଼ିଓ କରାହଉଛି।
କଣ କି? ଏଇଟା କାହାର? ତୋରି ପାଇଁ, ତୋ ପାଇଁ। କଣ କି? ଏଟା ହସୁଛି କି? ଏଟା ହସୁଛି କି? ଏଟା ହସୁଛି କି?
ହେଲେ ଫଟୋଟା।
କଣ କି? କଣ କି? ଏଇଟା ମାମୁନ ଗୁନଗୁନିଟା କି? ମୋର କାରଣଟା କି? ସୁକୁନିଟା କି? ଏଇଟା।
ମୂର୍ତ୍ତି ଭସେଇଲା।
ତ ଫାଇନାଲି 5 ମନ୍ଥର ଫଟୋ ସୁଟ୍ଟା ଶେଷ ହେଇଗଲା। ତ ଝିଅ ମଝିରେ କିନି ଖୁସୁ କରିଦେଲା।
ତ ସେଥିପାଇଁ ଶେଷ ହେଇଗଲା, ଫଟୋ ସୁଟ୍ କରିଦେଲୁ। ତ ପ୍ରାୟ ମୋର ଏଇ ସବୁ 1 ମନ୍ଥ ଠାରୁ 5 4 ମନ୍ଥ ପର୍ଯ୍ୟନ୍ତ ଯାହା ସବୁ ଫଟୋ ଭିଡ଼ିଓ ଅପଲୋଡ଼ କରିଛି, ଇନଷ୍ଟାରେ ବେଶୀ ଭାଇରାଲ୍ ହେଇଛି ଝିଅର। ଗୋଟେ ମାନେ ଗୋଟେ ରିଲ୍ସ ଯାଇଛି, 5,23,000 ଜଣ ଦେଖି ସାରିଲେଣି, ଭିଉର୍ସ ହେଇସାରିଲେଣି। ଆଉ ସବୁ ଚାଲି ତାର ସବୁ ଯେତେ ଚାଲିଛି, ଆପଣ ଦେଖିବେ, ମୋ ଇନଷ୍ଟାକୁ ଯାଇକି ଦେଖିବେ, ରିଙ୍କୁ ଲାଇଭ୍ ଭିଜନ୍ ନଚେତ୍ ସୁଧୀର କୁମାର ରିଙ୍କୁ ମାରିଦେବେ, ଆପଣ ସର୍ଚ୍ଚ କରିଦେବେ। ଫଲୋ ବ୍ୟାକ୍ ଯେଉଁମାନେ ଦେଇନାହାନ୍ତି, ଫଲୋ ବ୍ୟାକ୍ ଦେଇଦେବେ ନିଶ୍ଚିନ୍ତ। ତ ଶ୍ରୀ କେତେ ପରିଶ୍ରମ କରି ଦେଖନ୍ତୁ, ସବୁ କ'ଣ ମୋ ଗଞ୍ଜି ଆଉ ଲେଗିନ୍ସ ପ୍ୟାଣ୍ଟ, ଏସବୁକୁ ନେଇକି, ସବୁ କପଡ଼ା, ବିଭିନ୍ନ ପ୍ରକାର ସାର୍ଟ ପ୍ୟାଣ୍ଟକୁ ନେଇକି ଫୁଲଟା ବନେଇଥିଲେ। ଆଉ ସେଠି ପତ୍ର କିଛି ଆଣିଥିଲେ। ଆଉ ଏଇଟା ତ ଟଗର ଫୁଲ ଜାଣିଛନ୍ତି, ଆଉ ଏଇଟା ତ ଚିହ୍ନଟା ଜାଣିଛନ୍ତି। ତ ଆପଣମାନେ ବି ଘରେ ଯଦି ବେବି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଇ ଉପାୟରେ କରନ୍ତୁ, ଘର ଉପକରଣକୁ ନେଇକି କରିପାରିବେ। ତ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଇଏ ସେୟାର କରିବା ଜମାରୁ ଭୁଲିବେନି। ଆଉ ମୋର ଇନଷ୍ଟାରେ ନିଶ୍ଚିତ ଆପଣ ଦେଖିବେ, ରିଙ୍କୁ ଲାଇଭ୍ ଭିଜନ୍ ନଚେତ୍ ସୁଧୀର କୁମାର ରିଙ୍କୁ ମାରିକି ଆପଣ ଦେଖିପାରିବେ। ଫଲୋ ବ୍ୟାକ୍ ନିଶ୍ଚିନ୍ତ ଦେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୋ ଝିଅକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ଏମିତି ପୁଣି ଆଗକୁ ଆହୁରି 6 month, 7 month, 8 month, 9 month, 10 month, 11 month, ତାପରେ ହେଉଛି ଆମର ବେବିର ବର୍ଥଡ଼େ। ତ ବର୍ଥଡ଼େ ତ ପୁରା ସ୍ପେଶାଲ୍ ପୁରା କରାହେବ। ତ ସେଥିପାଇଁ ଶ୍ରୀଙ୍କର ଏଇସବୁ ଇନୋଭେଟିଭ୍ ଆଇଡ଼ିଆ ସବୁ ମାଇଣ୍ଡ ତାଙ୍କର ଆସୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ଠାରୁ ସିଏ ବହୁତ ଆଗରେ ଅଛନ୍ତି କହିବାକୁ ଗଲେ, କାରଣ ଆଗରୁ ଯାହା ମୁଁ ଟିକେ ଯାହା ସଜାସଜି କରେ, ଏବେ ସିଏ ବହୁତ ପ୍ରକାର ସବୁ ଜିନିଷ ମାନେ ମାଇଣ୍ଡ ସେଟଅପ୍ କରିକି ସବୁ କରୁଛନ୍ତି। ତ ସେଥିପାଇଁ ତାଙ୍କୁ ବି ବହୁତ ବହୁତ thanks ମୋ ତରଫରୁ। ଆଉ ଦେଖନ୍ତୁ ଯାହା ହେଉଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଏଇଟା ମୋ ଗଞ୍ଜି, ସାୟା, ଏଇଟା ବି ସାୟା, ଏଇଟା ଲେଗିନ୍ସ ପ୍ୟାଣ୍ଟ, ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏଇଟା ମୋ ଗଞ୍ଜି। ଏ ସବୁକୁ ନେଇକି ଏଇଟା ବି ମୋ ଗଞ୍ଜି। ଦେଖନ୍ତୁ କେତେ ପ୍ରକାର ତାଙ୍କ ମୁଣ୍ଡରେ ସବୁ ଆଇଡ଼ିଆ, ଜିଓ ସିମ୍, ଭୋଡ଼ା, ଏୟାରଟେଲ୍, ଏଇ କେତେ ତାଙ୍କ ମାଇଣ୍ଡରେ ସବୁ ରହିଛି। ଏଇଟା ଆଇଡ଼ିଆ ମ୍ୟାଡ଼ାମ୍ କେଉଁଠୁ ଆଣିଲେ ଆପଣ ଆଜ୍ଞା? ଜିଓ ସିମ୍ ତ ଏବେ ଚାଲିଛି, ଏବେ ଆଇଡ଼ିଆ ସିମ୍ଟା କହିଲେ ଆଜ୍ଞା? ଶୁଭୁନି? ଓ ଶ୍ରୀ, ଶୁଭୁନି ଶ୍ରୀ? ଏଇ ଟାଇପ୍ର ଆମର ସବୁ ଦୁଇ ଜଣ ଭିତରେ ଚାଲିଛି ସବୁ, ଟିକେ ଖେଣ୍ଟା ଖେଣ୍ଟି ମେଣ୍ଟା ଖେଣ୍ଟି ଚାଲିଛି।
ଆଇଡ଼ିଆ।